ଗିରିଡିରେ ନର୍ସ ନିହାରିକା ହତ୍ୟା ମାମଲାରେ ସରିଲା ବୟଫ୍ରେଣ୍ଡର ଲୁଚକାଳି ଖେଳ। ମୁଖ୍ୟ ସନ୍ଦିଗ୍ଧ ଗିରଫ, ଖୋଲିବ ମର୍ଡର ମିଷ୍ଟ୍ରି। ରାଜା ହିଁ ହତ୍ୟାକାରୀ ବୋଲି ଅଭିଯୋଗ ଆଣିଥିଲେ ମୃତକଙ୍କ ପରିବାର। ଗିରଫ ବୟଫ୍ରେଣ୍ଡ ରାଜାକୁ ଫାଶୀ ଦେବା ପାଇଁ ଦାବି କଲେ ନିହାରିକାଙ୍କ ପରିବାର। ଗାଁରେ ଭେଟିଲେ ବିଭିନ୍ନ ରାଜନୈତିକ ଦଳ। ଗତ 8 ତାରିଖରୁ ନର୍ସିଂହୋମ୍ ଛାଡ଼ିବା ପରେ ନିଖୋଜ ଥିଲେ ନିହାରିକା। ବିଲୁଆଖାଇ ନଈପଠାରୁ 4 ଦିନ ତଳେ ଉଦ୍ଧାର ହୋଇଥିଲା ଗଳିତ ମୃତଦେହ। ଆସନ୍ତାକାଲି ପୁରୀରେ ବିଶ୍ୱର ସବୁଠୁ ବଡ଼ ବେଳାଭୂମି ସଫେଇ। 138 କିଲୋମିଟର ବେଳାଭୂମି ସଫେଇରେ ନିୟୋଜିତ ହେବେ 10,000ରୁ ଅଧିକ ସ୍ୱେଚ୍ଛାସେବୀ। ସମୁଦ୍ର ପ୍ରଦୂଷଣ ବିରୋଧରେ ଦେବେ ବାର୍ତ୍ତା। ସାମିଲ ହେବେ ବଲିଉଡ ତାରକାଙ୍କ ସମେତ ବହୁ ସେଲିବ୍ରିଟି। ଓସିଏ ସମ୍ପାଦକ ପଦ ନିର୍ବାଚନ ପାଇଁ ନାମାଙ୍କନ କଲେ ସଞ୍ଜୟ ବେହେରା। ଗିରଫ ଆଶୀର୍ବାଦ ବେହେରା ଭୋଟ ଦେଇପାରିବେ କହିଲେ ରିଟର୍ଣ୍ଣିଂ ଅଫିସର। ସଞ୍ଜୟଙ୍କୁ ଟକ୍କର ଦେବେ ନବ ପଟ୍ଟନାୟକ। 27ରେ 6 ପଦପଦବୀ ପାଇଁ ମତଦାନ। ଆର୍ଥିକ ମାନ୍ଦାବସ୍ଥାର ମୁକାବିଲା ପାଇଁ ସରକାରଙ୍କ ସବୁଠୁ ବଡ଼ ଘୋଷଣା, କମିଲା କର୍ପୋରେଟ୍ ଟ୍ୟାକ୍ସ। ଷ୍ଟକ୍ ବଜାରରେ ଆକାଶ ଛୁଆଁ କାରବାର। ଆଜି ଗୋଟିଏ ଦିନରେ ନିବେଶକଙ୍କୁ 2 ଲକ୍ଷ କୋଟିରୁ ଅଧିକ ଫାଇଦା। ଏବଂ ବରଗଡ଼ ଜିଲ୍ଲା ସମବାୟ ସମିତି ଧାନ କିଣାବିକାରେ ମହାଘୋଟାଲା। ନକଲି ଚାଷୀ ପରିଚୟପତ୍ର କଲେ, ପୋଖରୀ, ନଦୀ, ରେଳ ଜମିରେ ଚାଷ ଦେଖେଇ ହଡ଼ପ କଲେ କୋଟି କୋଟି ଟଙ୍କା। ପ୍ରଶାସନିକ ତଦନ୍ତ ଆରମ୍ଭ। ନିବନ୍ଧକ କହିଲେ ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।